କିଏ କରୁଛି ଯୁଦ୍ଧବିରତି ଉଲ୍ଲଂଘନ, ରୁଷ ନା ୟୁକ୍ରେନ୍? ତାକୁ ନେଇକି ଉଭୟଙ୍କ ଭିତରେ ଟଣାଓଟରା। ଆପଣ ଜାଣିଛନ୍ତି, 10 ମାସ ହେଇଗଲା ଏମାନଙ୍କ ଭିତରେ ଯୁଦ୍ଧ ଚାଲିଛି। ରୁଷ ଆଉ ଯଦି ଆପଣ ଦେଖିବେ ୟୁକ୍ରେନ୍ ମଧ୍ୟରେ କେହି କାହାକୁ ଛାଡ଼ିବାକୁ ନାରାଜ। ଅସ୍ତ୍ରବିରତି ମଧ୍ୟରେ ୟୁକ୍ରେନ୍ର ଆକ୍ରମଣ ହୋଇଛି, ଯାହାକି ରୁଷ ଅଭିଯୋଗ କରିଛି, ଯାହା କ୍ରେମଲିନ୍ ମଧ୍ୟ ଏଭଳି ଗୋଟିଏ ବଡ଼ ଅଭିଯୋଗ ଆଣିଛି। ମସ୍କୋର ଅଭିଯୋଗକୁ ୟୁକ୍ରେନ୍ ଖଣ୍ଡନ ମଧ୍ୟ କରିଛି। ତେବେ ଖ୍ରୀଷ୍ଟମାସ ପାଇଁ 36 ଘଣ୍ଟିଆ ଯୁଦ୍ଧବିରତି ପୁଟିନ ଘୋଷଣା କରିଥିଲେ, କିନ୍ତୁ ଏଭଳି ଅସ୍ତ୍ରବିରତି ୟୁକ୍ରେନ୍ ସେନାର ପରାକ୍ରମକୁ ରୋକିବାର ପ୍ରୟାସ ବୋଲି ଜେଲେନ୍ସ୍କି କହିଛନ୍ତି, ସେଠାକାର ରାଷ୍ଟ୍ରପତି। ତେବେ ସିଏ ଅଭିଯୋଗ, ଯାହା କ୍ରେମଲିନ୍ ଅଭିଯୋଗ ଆଣିଛି ଯେ ଯୁଦ୍ଧ ବିରତି ଯେତେବେଳେ ଖ୍ରୀଷ୍ଟମାସ ପାଇଁ ଘୋଷଣା ହେଇଥିଲା, ସେତିକି ବେଳେ ୟୁକ୍ରେନ୍ ଆକ୍ରମଣ କରିଛି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧବିରତି ଭିତରେ ଆକ୍ରମଣର ଅଭିଯୋଗ ଆସିଛି। ପୁଟିନଙ୍କ ଅସ୍ତ୍ରବିରତି ଭିତରେ ୟୁକ୍ରେନ୍ ଆକ୍ରମଣ କରିଥିବା ଯାହା ରୁଷ ଅଭିଯୋଗ ଆଣିଛି, ହେଲେ ୟୁକ୍ରେନ୍ ରୁଷର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ୟୁକ୍ରେନ୍ ପକ୍ଷରୁ କୁହାଯାଇଛି, ଅସ୍ତ୍ରବିରତି ଭିତରେ ଆକ୍ରମଣ କରିବା ପରେ ଜବାବ ଦେଇଛନ୍ତି କିଭ୍ ସେନା। ଖ୍ରୀଷ୍ଟମାସ ପାଇଁ ପୁଟିନ ଶୁକ୍ରବାର ରାତି 10ଟାରୁ 36 ଘଣ୍ଟିଆ ଯୁଦ୍ଧବିରତିର ଘୋଷଣା କରିଥିଲେ, କିନ୍ତୁ ପୁଟିନଙ୍କ ଯୁଦ୍ଧବିରତି ଘୋଷଣାକୁ ୟୁକ୍ରେନ୍ ପ୍ରତ୍ୟାଖ୍ୟାନ କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଯିଏ ରହିଛନ୍ତି ଭୋଲଦିମିର ଜେଲେନ୍ସ୍କି, ସେ କହିଛନ୍ତି ଏଭଳି ଯୁଦ୍ଧବିରତି ୟୁକ୍ରେନ୍ ସେନାର ପରାକ୍ରମକୁ ରୋକିବାର ଏକ ପ୍ରୟାସ। ଏହାଦ୍ୱାରା ରୁଷ ସେନା ବିତାଡ଼ିତ ହୋଇଥିବା ପୂର୍ବ ଡୋନବାସ ପ୍ରଦେଶକୁ ଅଧିକ ସେନା, ଅସ୍ତ୍ରଶସ୍ତ୍ର ଓ ଅନ୍ୟ ମିଲିଟାରୀ ସରଞ୍ଜାମ ପଠାଇ ପାରିବ। ତେବେ ଯୁଦ୍ଧ ସେବେ ସରିବ ଯେବେ ରୁଷ ସେନା ୟୁକ୍ରେନ୍ ଛାଡ଼ି ଚାଲିଯିବେ, ନଚେତ୍ ଯେବେ ଆମେ ତାଙ୍କୁ ବିତାଡ଼ିତ କରିଦେବୁ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ପୁଟିନ ଯୁଦ୍ଧବିରତି ନେଇ ଘୋଷଣା କରିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, 10 ମାସର ଏହି ଯୁଦ୍ଧ, ହଜାର ହଜାର ଲୋକଙ୍କ ଜୀବନ ଯିବା ପରେ ଯୁଦ୍ଧବିରତି ଘୋଷଣା ପୁଟିନକୁ ଅକ୍ସିଜେନ୍ ଯୋଗାଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ କଥା ଆସୁଛି ଯେ ଖ୍ରୀଷ୍ଟମାସ ପାଇଁ ଯଦି 36 ଘଣ୍ଟିଆ ଯୁଦ୍ଧବିରତିର ଘୋଷଣା କରାଯାଇଥିଲା, ତାହେଲେ ୟୁକ୍ରେନ୍ କିନ୍ତୁ ଯୁଦ୍ଧ ବିରତିକୁ ଉଲ୍ଲଂଘନ କରିଛି ଏବଂ ସେ ମଧ୍ୟ ତାଙ୍କର ପୂର୍ବ ଭଳି ଯାହା ଆକ୍ରମଣ ଜାରି ରହିଛି ବା ରୁଷ ଅଭିଯୋଗ ଆଣିଛି ୟୁକ୍ରେନ୍ ଆକ୍ରମଣ କରିଥିବା ନେଇ। ତେବେ ୟୁକ୍ରେନ୍ ରୁଷର ଏହି ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ଯେ ୟୁକ୍ରେନ୍ କହିଛି ରୁଷ ଅସ୍ତ୍ରବିରତି ଭିତରେ ଆକ୍ରମଣ କରିବା ପରେ କିଭ୍ ସେନା ତାର ଜବାବ ଦେଇଛନ୍ତି। ଅର୍ଥାତ୍ ଅସ୍ତ୍ରବିରତି ପ୍ରଥମେ ରୁଷ ଘୋଷଣା କଲା ଖ୍ରୀଷ୍ଟମାସ ପାଇଁ 36 ଘଣ୍ଟିଆ, କିନ୍ତୁ ରୁଷ ଅଭିଯୋଗ ଆଣୁଛି ଯେ ୟୁକ୍ରେନ୍ ସେଇ ଯେଉଁ ଅସ୍ତ୍ରବିରତିକୁ ଉଲ୍ଲଂଘନ କରିକି ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି। କିନ୍ତୁ ୟୁକ୍ରେନ୍ର କହିବା କଥା ଯେ ସେମାନେ ଯେଉଁ ଯୁଦ୍ଧବିରତି କଥା କହିଥିଲେ, ସେମାନେ ତାକୁ ପ୍ରତ୍ୟାଖ୍ୟାନ କରିକି ସେମାନେ ଯେତେବେଳେ ଆକ୍ରମଣ କଲେ, ଯାହାର ଜବାବ ଦେଇଛନ୍ତି କିଭ୍ ସେନା। ଏବଂ ସେମାନେ ମଧ୍ୟ ଯାହା ଯଦି ୟୁକ୍ରେନ୍ କଥା ଦେଖିବା, ୟୁକ୍ରେନ୍ ମଧ୍ୟ କହିଛି ଯେ ଆମେ ସହଜରେ ଛାଡ଼ିବୁ ନାହିଁ, ଅର୍ଥାତ୍ ଆଇଦର ସେମାନେ ବାହାରିକି ଯିବେ, ନହେଲେ ଆମେ ତାଙ୍କୁ ବିତାଡ଼ିତ କରିବୁ। ତ କେହି କାହାକୁ ଛାଡ଼ିବାକୁ ନାରାଜ। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ରୁଷ ଯେତେବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କଲା, ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ଇଏ ଯୁଦ୍ଧ ବେଶୀ ଦିନ ଚାଲିବନି, ୟୁକ୍ରେନ୍ ପାଖରେ ସେମିତି ରୁଷ ଆଗରେ ମାନେ ଯୁଦ୍ଧ କରିଲା ଭଳି ତାଙ୍କ ପାଖରେ ସେମିତି କିଛି ଶକ୍ତି ନାହିଁ, ତ ସେ ହାର ମାନିଯିବେ। କିନ୍ତୁ ଆପଣ ଦେଖନ୍ତୁ, 10 ମାସ ହେଇଗଲା, ଯୁଦ୍ଧ ଜାରି ରହିଛି। ଅର୍ଥାତ୍ ୟୁକ୍ରେନ୍ର ନାଗରିକ, ପ୍ରତ୍ୟେକଟି ନାଗରିକ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ, କେହି ହାର ମାନିବାକୁ ରାଜି ନୁହଁ। ଅର୍ଥାତ୍ ସେମାନେ ମଧ୍ୟ ପଛକୁ ହଟୁନାହାନ୍ତି ଆଉ ରୁଷ ମଧ୍ୟ ତାର ଆକ୍ରମଣ ଜାରି ରଖିଛି। ତ ଗୋଟେ ଅସ୍ତ୍ରବିରତି ଭିତରେ ଯେତେବେଳେ ଆକ୍ରମଣ ଆସୁଛି, ଉଭୟଙ୍କ ଉପରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। କ୍ରେମଲିନ୍ ଅଭିଯୋଗ ଆଣୁଛି ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ୟୁକ୍ରେନ୍ର କହିବା କଥା ହେଉଛି କି ସେମାନେ ଯେତେବେଳେ ଯୁଦ୍ଧବିରତି ଘୋଷଣା କରିକି ଆକ୍ରମଣ କରୁଛନ୍ତି, ତ ଆମେ ସେଥିପାଇଁ କିଭ୍ ସେନା ଆକ୍ରମଣ କଲା। ତ ୟୁକ୍ରେନ୍ ସହର ଯଦି ଆପଣ ଦେଖିବେ, ୟୁକ୍ରେନ୍ର ବିଭିନ୍ନ ସହର କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ନୂଆ ବର୍ଷରେ ମଧ୍ୟ କେମିତି ରୁଷ ସେନା ୟୁକ୍ରେନ୍ରେ ଆକ୍ରମଣ କରିଥିଲେ, ତାର ଚିତ୍ର ବି ସାମ୍ନାକୁ ଆସିଥିଲା ଯେ କେମିତି ନୂଆ ବର୍ଷର ନୂଆ ସକାଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ୟୁକ୍ରେନ୍। ତ ଏ ଭିତରେ କିନ୍ତୁ ଖ୍ରୀଷ୍ଟମାସ ପାଇଁ ଯେହେତୁ ଗୋଟେ ଅସ୍ତ୍ରବିରତିର ଘୋଷଣା କରାଯାଇଥିଲା, 36 ଘଣ୍ଟିଆ ଯୁଦ୍ଧବିରତି ଘୋଷଣା କରିଥିଲେ ପୁଟିନ, କିନ୍ତୁ ଯାହା ରୁଷ ଅଭିଯୋଗ ଆଣୁଛି ଯେ ୟୁକ୍ରେନ୍ ସେନାର ଯାହା ୟୁକ୍ରେନ୍ ସେନା ଯୁଦ୍ଧ ଯେଉଁ ଅସ୍ତ୍ରବିରତି ରହିଥିଲା ତାର ଉଲ୍ଲଂଘନ କଲେ। କିନ୍ତୁ ଏଭଳି ଯାହା ରୁଷ କହିଛି, କିନ୍ତୁ ୟୁକ୍ରେନ୍ର କହିବା କଥା ହେଉଛି କି ସେମାନେ ବର୍ତ୍ତମାନ ସମୟରେ ଏଇ ଯେଉଁ ଅସ୍ତ୍ରବିରତି ଭିତରେ ଆକ୍ରମଣ କରିବା ପରେ ତାର ଜବାବ ଯାହାକି କିଭ୍ ସେନା ମଧ୍ୟ ଦେଇଛନ୍ତି। ଯେହେତୁ ରୁଷ ସେନା ଅସ୍ତ୍ରବିରତି ଘୋଷଣା କରିକି ମଧ୍ୟ ଆକ୍ରମଣ କରିଥିଲେ, ତେବେ ପୁଟିନଙ୍କ ଯୁଦ୍ଧବିରତି ଘୋଷଣାକୁ ପ୍ରତ୍ୟାଖ୍ୟାନ କରିଛି ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି ଏଭଳି ଯୁଦ୍ଧବିରତି ୟୁକ୍ରେନ୍ ସେନାର ପରାକ୍ରମକୁ ରୋକିବାର ଏକ ପ୍ରୟାସ। ଅର୍ଥାତ୍ ତାଙ୍କ କହିବା କଥା ହେଉଛି ୟୁକ୍ରେନ୍ ସେନା ପରାକ୍ରମ ଅଛନ୍ତି ଏବଂ ଏଭଳି ଗୋଟେ ଯୁଦ୍ଧବିରତି ନେଇକି ତାଙ୍କ ପରାକ୍ରମକୁ ରୋକିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏସବୁ ଭିତରେ ମଝିରେ ଆମେରିକା ଆସିଛି ଏବଂ ଆମେରିକା ମଧ୍ୟ ତାର ପ୍ରତିକ୍ରିୟା ରଖିଛି। କିନ୍ତୁ କଥା ହେଉଛି କି ଇଏ ଯୁଦ୍ଧର ଅନ୍ତ କେବେ? କାରଣ କେହି ହାର ମାନିବାକୁ ନାରାଜ। ଆଉ ରୁଷର ପରାକ୍ରମ ଆପଣ ଜାଣିଛନ୍ତି ଯେ ରୁଷ ପାଖରେ ଅନେକ ଅସ୍ତ୍ରଶସ୍ତ୍ର ରହିଛି, ରୁଷ ତ ପଛଘୁଞ୍ଚା ଦେବାକୁ ନାରାଜ। ଆଉ ଗୋଟେ ପଟେ ୟୁକ୍ରେନ୍ର କହିବା କଥା ଯଦି ଦେଖିବା, ତାହେଲେ ୟୁକ୍ରେନ୍ କହୁଛି ସେମାନେ ବାହାରି ଯାଆନ୍ତୁ, ନହେଲେ ନାହିଁ ଆମେ ତାଙ୍କୁ ବିତାଡ଼ିତ କରିବୁ, ଆମେ ସେ ପର୍ଯ୍ୟନ୍ତ ଯୁଦ୍ଧ ଶେଷ କରିବୁ ନାହିଁ। ତ ଉଭୟ ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏସବୁ ଭିତରେ ଅସ୍ତ୍ରବିରତି ଯେଉଁ 36 ଘଣ୍ଟିଆ ପୁଟିନ ଘୋଷଣା କରିଥିଲେ, ସେ ଅସ୍ତ୍ରବିରତିର ଉଲ୍ଲଂଘନ କରିଲା କିଏ, ତାରି ଉପରେ ବର୍ତ୍ତମାନ ସମୟରେ ନଜର। କାରଣ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି। ୟୁକ୍ରେନ୍ କହିବା କଥା କି ସେମାନେ ପ୍ରଥମେ ସେଇଟା ଘୋଷଣା କଲେ 36 ଘଣ୍ଟା ପାଇଁ ଅସ୍ତ୍ରବିରତି, କିନ୍ତୁ ରୁଷ ଆକ୍ରମଣ କଲା। ଆଉ ଗୋଟିଏ ପଟେ ରୁଷର କହିବା କଥା ଯେ ଯେହେତୁ ଅସ୍ତ୍ରବିରତି ଘୋଷଣା ହେଇଥିଲା, କିନ୍ତୁ ୟୁକ୍ରେନ୍ ଆକ୍ରମଣ କଲା। ୟୁକ୍ରେନ୍ କହିବା କଥା ଯେହେତୁ ସେମାନେ ଆକ୍ରମଣ କଲେ, କିଭ୍ ସେନା ମଧ୍ୟ ଆକ୍ରମଣ କଲା। ସେମାନଙ୍କର ଯେଉଁ ମନୋବଳ ରହିଛି ୟୁକ୍ରେନ୍ ସେନାର, ତାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି ପୁଟିନ। ସେଥିପାଇଁ ଏଭଳି ଗୋଟିଏ ଅସ୍ତ୍ରବିରତିର ଘୋଷଣା ଦେଇଛନ୍ତି। କାରଣ ଯେହେତୁ ଯୁଦ୍ଧ ଚାଲିଛି ଏବଂ ଲଗାତାର ଭାବରେ ଯୁଦ୍ଧ ଜାରି ରହିଛି, 10 ମାସ ହେଇଗଲା, ତ ସମସ୍ତେ ଗୋଟେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ତ ତାଙ୍କୁ ପ୍ରତିରୋଧ କରିବା ପାଇଁ ଏଇଟା ପୁଟିନଙ୍କର ଚାଲ ବୋଲି ବା ପୁଟିନଙ୍କର ଗୋଟେ ଯେଉଁ ପ୍ଲାନ୍ ବୋଲି ଯାହା ଜେଲେନ୍ସ୍କି କହୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ରୁଷ ମଧ୍ୟ ଏକଥା ମାନିବାକୁ ନାରାଜ। କିନ୍ତୁ ମସ୍କୋର ଅଭିଯୋଗକୁ ରୁଷ ଖଣ୍ଡ ଯେଉଁ ୟୁକ୍ରେନ୍ ଖଣ୍ଡନ କରୁଛି। ଖ୍ରୀଷ୍ଟମାସ ପାଇଁ 36 ଘଣ୍ଟିଆ ଯୁଦ୍ଧବିରତି ଘୋଷଣା ହେବା ପରେ କିଏ ଅସ୍ତ୍ରବିରତି ଉଲ୍ଲଂଘନ କଲା, କିଏ ପ୍ରଥମେ ଯୁଦ୍ଧ ଆରମ୍ଭ କଲା, କିଏ ପ୍ରଥମେ ଆକ୍ରମଣ କଲା? ରୁଷ କହୁଛି ୟୁକ୍ରେନ୍ ଆକ୍ରମଣ କଲା, ୟୁକ୍ରେନ୍ କହୁଛି ରୁଷ ଆକ୍ରମଣ କଲା। ତ ଏସବୁ ଭିତରେ ବର୍ତ୍ତମାନ କିଏ କାହା ଉପରେ ଆକ୍ରମଣ କରୁଛି ଜଣାପଡ଼ୁନାହିଁ। ହେଲେ ଯେଉଁ ଅସ୍ତ୍ରବିରତିର ଘୋଷଣା କରାଯାଇଥିଲା 36 ଘଣ୍ଟା ପାଇଁ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି କି ଏବେ ବି ଯେଉଁ ଅସ୍ତ୍ର ବିରତି ହୋଇନାହିଁ କହିବାକୁ ଗଲେ, କାରଣ ଯୁଦ୍ଧ ତ ଚାଲିଛି ଉଭୟଙ୍କ ମଧ୍ୟରେ, 10 ମାସ ହେଇଗଲା ଯୁଦ୍ଧ ଏବଂ ୟୁକ୍ରେନ୍ର ଅନେକ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ୟୁକ୍ରେନ୍ ମଧ୍ୟ ରୁଷକୁ ମୁହଁତୋଡ଼ ଜବାବ ଦେଉଛି, ସେ ମଧ୍ୟ ଛାଡ଼ୁନାହାନ୍ତି। ୟୁକ୍ରେନ୍ ସେନା ମଧ୍ୟ ସେଇଭଳି ଭାବରେ ରୁଷ ସୈନିକଙ୍କ ଉପରେ ଆକ୍ରମଣ କରୁଛନ୍ତି। ତ ଉଭୟ ଗୋଟେ ଆକ୍ରମଣ କରୁଛନ୍ତି, କେହି ପଛଘୁଞ୍ଚା ଦେଉନାହାନ୍ତି।